କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ର ସମ୍ମିଳନୀ ଆରମ୍ଭ ହୋଇଛି ସାରା ଦେଶରେ।
ଏହାକୁ ଅଧିକ କରିବା ପାଇଁ ଦକ୍ଷିଣପନ୍ଥୀ ସଂସ୍କରଣକୁ
ସର୍ବଭାରତୀୟ ସମ୍ମିଳନୀ ଆଗାମୀ ଏପ୍ରିଲ ମାସରେ ମଦୁରାଇରେ ହେବ ଏବଂ ସାରା ଭାରତବର୍ଷରେ 10 ଲକ୍ଷ ପାର୍ଟି ସଦସ୍ୟମାନଙ୍କର ଆମର ପ୍ରାୟ ଲକ୍ଷେ ବ୍ରାଞ୍ଚ ରହିଛି ସାରା ଦେଶରେ।
ଯେତେ ପର୍ଯ୍ୟନ୍ତ ଫାସିବାଦୀ ଶକ୍ତିମାନଙ୍କର ଅଧିକାଂଶ ସ୍ଥାନରେ ନିଜ ନିଜ କହିବାକୁ ଗଲେ ପ୍ରଗତିଶୀଳ ବାମପନ୍ଥୀ ବିଚାରଧାରାର ମଧ୍ୟ ଅଗ୍ରଗତି ହୋଇଛି।
ଯେମିତି କଟକରେ ଗୋଟେ ଲୋକାଲ କମିଟି ଅଛି, ସେମିତି ଏଠି ପ୍ରାୟ 7ଟା ଏଠି ବ୍ରାଞ୍ଚ ଅଛି।
ଯଥା ଆଜେଲ, ଚିଲି, Venezuela, Cuba, Ecuador, China, Nepal, ଉତ୍ତର କୋରିଆ, ଫ୍ରାନ୍ସ ଓ ଶ୍ରୀଲଙ୍କା ଇତ୍ୟାଦି।
ସେମିତି ସାରା ଦେଶର ପ୍ରାୟ 1 ଲକ୍ଷ ବ୍ରାଞ୍ଚର ସମ୍ମିଳନୀ ପରେ ଏଇଟା ସର୍ବଭାରତୀୟ ସମ୍ମିଳନୀ ଏପ୍ରିଲରେ କରାଯିବ।
2024 ମସିହା ଆମ ଦେଶର ସାଧାରଣ ନିର୍ବାଚନରେ ଫାସିବାଦୀ ଶକ୍ତି ଆରଏସ୍ଏସ୍,
ଯେଉଁ ମୂଳ ପ୍ରସଙ୍ଗ କମ୍ୟୁନିଷ୍ଟ ପାର୍ଟି ଉଠାଉଛି, କେନ୍ଦ୍ର ସରକାର ତୃତୀୟ ବାର ଆସିଲା ପରେ
ଫାସିବାଦୀ ଶକ୍ତି ଆରଏସ୍ଏସ୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ପରିଚାଳିତ ବିଜେପି ସରକାର ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନ ପାଇ ମେଣ୍ଟ ସରକାର ଗଠନ କରିବା ପାଇଁ ବାଧ୍ୟ ହୋଇଛି।
ଆମେ ଉଠେଇଛୁ ଯେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ବିଚାର କରୁଛି ଯେ ଆମ ଦେଶକୁ ଧର୍ମ ନାଁରେ ଭାଗ ଭାଗ କରନା।
ଆମ ପାର୍ଟି ଉଦ୍ୟମରେ ଇଣ୍ଡିଆ ମହାଗଠବନ୍ଧନ ଫଳରେ ଏକ ସଂଗଠନ ସଂଗଠିତ ହୋଇଗଲା, ତାର ଏକ ଜଳନ୍ତ ନମୁନା।
ଆରଏସ୍ଏସ୍ ଆଉ ବିଜେପି ଯେଉଁଟା କହୁଛନ୍ତି ହିନ୍ଦୁ ରାଷ୍ଟ୍ର କରିବାକୁ, ଯଦି ତା ରହିବ ତାହେଲେ ମୁସଲମାନ ଦାବି କରିବେ ଆଉ ଗୋଟେ ପାକିସ୍ତାନ କରିବେ,
ବଡ଼ ଦୁଃଖର କଥା, ଆମ ରାଜ୍ୟ ଓଡ଼ିଶାରେ ମେଣ୍ଟ ଗଠନ ନ ହେବା ଫଳରେ ସାମ୍ପ୍ରଦାୟିକ ଦଳ ବିଜେପି ଶାସନ କ୍ଷମତା ଦଖଲ କରିପାରିଛି।
ଶିଖ ମାନେ ଦାବି କରିବେ ଖଲିସ୍ତାନ କରିବାକୁ, ଖଲିସ୍ତାନ, ଖ୍ରୀଷ୍ଟିଆନ ମାନେ ଦାବି କରିବେ ଗୋଟେ ଖ୍ରୀଷ୍ଟିଆନ ରାଷ୍ଟ୍ର, ଆଉ ବୁଦ୍ଧିଷ୍ଟ ମାନେ ଦାବି କରିବେ ଲଦାଖକୁ ତାଙ୍କର ଆଉ ଗୋଟେ ଦେଶ କରିବାକୁ।
ତେଣୁ ଆମମାନଙ୍କ ଉପରେ ବଡ଼ ଗୁରୁତ୍ୱ ଦାୟିତ୍ୱ ପଡ଼ିଛି।
ସୋ ଆରଏସ୍ଏସ୍ ବିଜେପି ଯେଉଁ ହିନ୍ଦୁ ରାଷ୍ଟ୍ର ବୋଲି କହୁଛନ୍ତି, ସେଇଟା ଭାରତବର୍ଷର ବିଭାଜନଟା କରିବ, ଯେଉଁଟାକୁ ଆମେ ବିରୋଧ କରୁଛୁ।
ଫାସିବାଦୀ ସଂସ୍କୃତିର ସାମ୍ପ୍ରଦାୟିକ ଧ୍ରୁବୀକରଣ, ଜନଗଣ ସଂସ୍କୃତି ବିରୋଧୀ ଆନ୍ଦୋଳନାତ୍ମକ ପନ୍ଥା ପ୍ରଚାର ପ୍ରସାର ଅଭିଯାନକୁ ଧାରାବାହିକ ଭାବରେ ସଂଗଠିତ କରିବାକୁ ପଡ଼ିବ।
ନମ୍ବର 2 ହେଉଛି ଯେ ଦେଶର ସମସ୍ତ ଜାତୀୟ ସମ୍ପଦ, କୋଟ ସମ୍ପଦ, ଯଦି ଏମିତି ଆମ ଗାଁର ପଞ୍ଚାୟତ ପୋଖରୀ ଯଦି ଲୋକକୁ ଦିଆଯାଏ, ଯେମିତି ଗାଁ ଲୋକ ବିରୋଧ କରନ୍ତି, ଆମ ଦେଶର ସମସ୍ତ ରେଳବାଇ, ଆମ ଦେଶର ଏୟାରପୋର୍ଟ, ଆମ ଦେଶର ସାମୁଦ୍ରିକ ବନ୍ଦର, ଆମ ଦେଶର ବ୍ୟାଙ୍କ, ଆମ ଦେଶର ଇନ୍ସୁରାନ୍ସ, ଆମ ଦେଶର ଖଣି,
ତେବେ ଯାଇ ଫାସିବାଦୀ ଶକ୍ତିକୁ ମୁକାବିଲା କରିହେବ। ଏହା ସହିତ ଆମେ ଦେଶର ଅର୍ଥନୀତିକୁ ସଜାଡ଼ିବାକୁ ଯାଇ ସାରା ବିଶ୍ୱରେ ତାଣ୍ଡବ ଯୁଦ୍ଧର ତାଣ୍ଡବ ଲୀଳା ରଚାଇ ଚାଲିଛି। ଏ ପ୍ରକାର କମ୍ୟୁନିଷ୍ଟ ପାର୍ଟି ଗଠନର ଆହ୍ୱାନ ଆମ ପାର୍ଟିର
ଏ ସବୁକୁ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଆଦାନୀ ଆମ୍ବାନୀ ହାତରେ ଦେଇଦେବ।
କମ୍ୟୁନିଷ୍ଟ ପାର୍ଟି କଂଗ୍ରେସକୁ ଆହ୍ୱାନ କରାଯାଏ, ଫାସିବାଦୀ ଶକ୍ତି ବିଜେପି ଏବଂ ତାର ମିତ୍ର ସହଯୋଗୀ ଦଳମାନଙ୍କର ସକାରାତ୍ମକ
ସିପିଏମ୍ କହୁଛି ଯେ ଦେଶର ଗମନାଗମନ ସୁବିଧା ପାଇଁ ପରିବହନ ବ୍ୟବସ୍ଥା, ଟ୍ରେନ୍ ହଉ, ବସ୍ ହଉ, ଏଗୁଡ଼ିକ ସରକାର ନିୟନ୍ତ୍ରଣରେ ରହୁ।
ଆମ ଧର୍ମନିରପେକ୍ଷ ଶକ୍ତିକୁ ଜିତିବା ସହିତ ଆମ ପାର୍ଟିର ଶକ୍ତିକୁ ବୃଦ୍ଧି କର। ଏଥିରେ ଆମେ କିଛି ମାତ୍ରାରେ ସଫଳତା ଅର୍ଜନ କରିବୁ, କିନ୍ତୁ ତାହା ଉଦ୍ଦେଶ୍ୟ ନଥିଲା।
ମୋଦି ସରକାର କହୁଛି ତାକୁ ସବୁ ଘରୋଇକରଣ କରିବ। ଆମେ କହୁଛୁ ଶିକ୍ଷାଟାକୁ ସରକାର ଦିଅ।
ବିଜେପି
ସେମାନେ କହୁଛନ୍ତି ସ୍କୁଲ କଲେଜ ସବୁ ପ୍ରାଇଭେଟ୍ ହେବ, ଇଞ୍ଜିନିୟରିଂ କଲେଜ ପ୍ରାଇଭେଟ୍ ହେବ, ମେଡ଼ିକାଲ କଲେଜ ପ୍ରାଇଭେଟ୍ ହେବ।
ସାଧାରଣ ନିର୍ବାଚନରେ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତାର ପ୍ରଭାବ 272 ଆସନ ନ ପାଇ 240 ଆସନରେ ସୀମିତ ରହିଛି।
ତାମାନେ ଯିଏ କ'ଣ ପଇସା ଥବ ସେ ପଢ଼ିବ, ଆଉ ସାଧାରଣ ଗରିବ ପିଲା ଆଉ ପଢ଼ିପାରିବେ। ଡାକ୍ତରଖାନା, ସେମାନେ କହୁଛନ୍ତି ପ୍ରାଇଭେଟ୍ ଡାକ୍ତରଖାନା ଏତେ ବଢ଼ୁଛି ଆଉ ଚିକିତ୍ସା ରେଟ୍ ପ୍ରାଇଭେଟ୍ ଡାକ୍ତରଖାନା ଏତେ ବଢ଼ିଛି ଯେ ସାଧାରଣ ଲୋକେ
ପୁଞ୍ଜିବାଦୀ ଆଞ୍ଚଳିକ ଦଳ ବିଜେପି କେନ୍ଦ୍ରରେ ଏନଡିଏ ସରକାର ଗଠନ କରିବାରେ ସଫଳ ହୋଇଛି।
ତାର ସମ୍ପତ୍ତି ବିକିକି ଯାଇ ଚିକିତ୍ସା ହେଉଛି।
ବର୍ତ୍ତମାନ କେନ୍ଦ୍ରରେ ନିଜର ଆସନ ସଂଖ୍ୟା 292 ରଖିଛି।
ତ ଏ ଦେଶରେ ଏଇ ଯେଉଁ ବ୍ୟବସ୍ଥା ଆମର ଥିଲା ଆଗରୁ ଯେ ସରକାରୀ ଡାକ୍ତରଖାନା, ସରକାରୀ ଶିକ୍ଷାନୁଷ୍ଠାନ, ସରକାରୀ ଦୋକାନ, କଣ୍ଟ୍ରୋଲ ଦୋକାନ ଥିଲା, ସବୁ କେବେ ସରକାର ଉଠେଇ ଦେଉଛି।
ବିଜେପି ସାଧାରଣ ନିର୍ବାଚନରେ ବିଜେପି।
ଛୋଟ ଛୋଟ ଦୋକାନକୁ ହଟେଇ ଦେଇକିରି ସେମାନେ ବଡ଼ ବଡ଼ ମଲ୍ କରିବାକୁ ଯାଉଛନ୍ତି। ଏଇ ବ୍ୟବସ୍ଥା ବିରୁଦ୍ଧରେ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଏମ୍ ତାର ଅଭିଯାନ ଆରମ୍ଭ କରିଛି ଏବଂ ଯେ ପର୍ଯ୍ୟନ୍ତ ବିଜେପିର ଏଇ ନୀତିକି ଆମେ ପରାସ୍ତ ନ କରିଛୁ, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଚାଲିବ।